ମଣ୍ଡଳେ ଦେହ ବହି ଦେବତା ହେଲେ ବି ମରଇ। ତୁମ ଲୀଳା ଅପାରର ଏହି ସ୍ୱତନ୍ତ୍ର ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ। ଭାଗବତରେ ଲେଖା ଅଛି, ମର୍ତ୍ତ୍ୟରେ ଦେହ ଧରି ଯିଏ ଜନ୍ମ ହେବ ତାକୁ ପ୍ରକୃତିର ସମସ୍ତ ନିୟମ ମାନିବାକୁ ପଡ଼ିବ, ମୃତ୍ୟୁକୁ ସାମ୍ନା କରିବାକୁ ପଡ଼ିବ। ଜନ୍ମ, ମୃତ୍ୟୁ, ଦୁଃଖ, କଷ୍ଟ ଏସବୁ ଚିରନ୍ତନ ସତ୍ୟ। ଜଗତର ନାଥ, କୋଟି ଓଡ଼ିଆଙ୍କ ମଉଡ଼ମଣି ଶ୍ରୀ ଜଗନ୍ନାଥ ଜଗତକୁ ଏହି ଶିକ୍ଷା ଦିଅନ୍ତି। ତାଙ୍କୁ ମଧ୍ୟ 15 ଦିନ ଯାଏ ଜ୍ୱର ହୁଏ। ବୈଦ୍ୟ ଆସନ୍ତି ଏବଂ ସେହି ସମୟରେ ମହାପ୍ରଭୁ 56 ଭୋଗକୁ ଛାଡ଼ି ତାଙ୍କ ପରାମର୍ଶ କ୍ରମେ ଔଷଧ ସେବନ କରନ୍ତି। କ'ଣ ସତରେ ମହାପ୍ରଭୁଙ୍କୁ ଜ୍ୱର ହୁଏ? କାହିଁକି ଏ ସମୟରେ ଶ୍ରୀମନ୍ଦିର ବନ୍ଦ ହୁଏ? ଆସନ୍ତୁ ଏହି ସମ୍ପର୍କରେ ସମ୍ପୂର୍ଣ୍ଣ ସତ୍ୟକୁ ଜାଣିବା। ମହାପ୍ରଭୁ ଜଗନ୍ନାଥ ସ୍ୱୟଂ ଜ୍ୟେଷ୍ଠ ମାସର ପୂର୍ଣ୍ଣିମା ତିଥିରେ ଆବିର୍ଭାବ ହେଇଥିଲେ ଏବଂ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କୁ ସ୍ନାନ କାର୍ଯ୍ୟ ପାଇଁ ନିର୍ଦ୍ଦେଶ ଦେଇଥିଲେ। ସେଇଦିନଠାରୁ ସ୍ନାନଯାତ୍ରା ପ୍ରଚଳିତ ହେଇ ଆସୁଛି। ଏହି ଦିନକୁ ଜଗନ୍ନାଥଙ୍କର ଜନ୍ମଦିନ ମଧ୍ୟ କୁହାଯାଏ। ସ୍ନାନଯାତ୍ରାରେ ମହାପ୍ରଭୁଙ୍କର ପ୍ରତ୍ୟକ୍ଷ ସ୍ନାନ ପାଇଁ 108 ଗରା ଜଳ ବ୍ୟବହାର କରାଯାଏ ଏବଂ 108 ଗରା ଜଳରେ ସ୍ନାନ କରି ମହାପ୍ରଭୁଙ୍କୁ ଆମର ଜ୍ୱର ହେଇଥାଏ। 15 ଦିନ ପାଇଁ ଚତୁର୍ଦ୍ଧା ମୂର୍ତ୍ତିମାନଙ୍କୁ ଅଣସର ଘରକୁ ନିଆଯାଏ। ଏହି ସମୟରେ ନା କେହି ମହାପ୍ରଭୁଙ୍କ ପାଖକୁ ଯାଆନ୍ତି, ନା ସେ ଅନ୍ୟମାନଙ୍କୁ ଦର୍ଶନ ଦିଅନ୍ତି। କୋରୋନା ସମୟରେ ଯେମିତି ଆମେ ସମସ୍ତେ କ୍ୱାରେଣ୍ଟାଇନରେ ରହୁଥିଲୁ, ଏହି ସମୟରେ ମଧ୍ୟ ଚତୁର୍ଦ୍ଧା ବିଗ୍ରହମାନେ କ୍ୱାରେଣ୍ଟାଇନରେ ରୁହନ୍ତି। ମହାପ୍ରଭୁ 56 ଭୋଗ ତ୍ୟାଗ କରି ବୈଦ୍ୟଙ୍କ ପରାମର୍ଶରେ ହାଲୁକା ଖାଦ୍ୟ ସେବନ କରିବା ସହ କାଢ଼ା ପିଇଥାନ୍ତି। ମାନବୀୟ ଲୀଳା କରନ୍ତି ସ୍ୱୟଂ ଜଗନ୍ନାଥ। ଯେମିତି ଆମେ ଜ୍ୱର ସମୟରେ ହାଲୁକା ଖାଦ୍ୟ ଖାଉ, ଔଷଧ ଖାଉ, ଠିକ୍ ସେମିତି। ତେବେ ଏଠି ପ୍ରଶ୍ନ ଏହା ଯେ ବିଶ୍ୱନିୟନ୍ତାକୁ ପୁଣି ଜ୍ୱର କେମିତି ଆଉ କାହିଁକି? ଏହା ହେଉଛି ମହାପ୍ରଭୁଙ୍କର ସେଇ ପରମ ଭକ୍ତଙ୍କ କଥା, ଯାହାଙ୍କ ନାଁ ହେଉଛି ମାଧବ ଦାସ, ଯିଏ ପ୍ରତିଦିନ ଜଗନ୍ନାଥଙ୍କର ପୂଜାର୍ଚ୍ଚନା କରନ୍ତି। ଦିନକର କଥା, ମାଧବ ଦାସଙ୍କ ଦେହ ଅସୁସ୍ଥ ହେବାରେ ଲାଗିଲା। ସେ ଦିନକୁ ଦିନ ଆହୁରି ଦୁର୍ବଳ ହେବାରେ ଲାଗିଲେ। ସେ ବିଛଣାରୁ ମଧ୍ୟ ଉଠି ପାରିଲେ ନାହିଁ। ଆଉ ଦୁଃଖର କଥା, ତାଙ୍କର କେହି ବି ନଥିଲେ। ଯେତେବେଳେ ବାହାର ଲୋକ ତାଙ୍କୁ ସାହାଯ୍ୟ କରିବା ପାଇଁ ଆସନ୍ତି, ମାଧବ ଦାସ ତାଙ୍କୁ କୁହନ୍ତି, ମୋତେ କାହାର ସାହାଯ୍ୟ ଦରକାର ନାହିଁ, ସବୁକିଛି ମୋ ଜଗା ବୁଝିବ। ଧୀରେ ଧୀରେ ତାଙ୍କ ଅବସ୍ଥା ବିଗିଡ଼ିବାକୁ ଲାଗିଲା ଆଉ ସେ ଲୁଗାପଟାରେ ମଳମୂତ୍ର ତ୍ୟାଗ କରିବାକୁ ଲାଗିଲେ, ଯାହା ମହାପ୍ରଭୁ ଜଗନ୍ନାଥ ଆଉ ଦେଖି ନପାରି ସେ ନିଜେ ରତ୍ନବେଦୀରୁ ତାଙ୍କ ସେବା ପାଇଁ ଚାଲି ଆସିଲେ। ମହାପ୍ରଭୁଙ୍କ ସେବାରେ ମାଧବ ଦାସ ଠିକ୍ ହେବାକୁ ଲାଗିଲେ। ସେ ଯେତେବେଳେ ତାଙ୍କର ଚେତା ଫେରିବାକୁ ପାଇଲେ, ମହାପ୍ରଭୁଙ୍କୁ ତାଙ୍କ ସେବା କରୁଥିବାର ଦେଖିବାକୁ ପାଇଲେ ଆଉ କାନ୍ଦି କାନ୍ଦି ଜଗନ୍ନାଥଙ୍କ ପାଦ ତଳେ ପଡ଼ିଗଲେ ଆଉ କହିଲେ,
ହେ ମହାପ୍ରଭୁ, ଆପଣଙ୍କ ଇଚ୍ଛାରେ ତ ସୂର୍ଯ୍ୟ ଚନ୍ଦ୍ର ଆତଯାତ ହୁଅନ୍ତି। ଆପଣ ଚାହିଁଥିଲେ ମୋ ଜ୍ୱର ଭଲ ହୋଇଯାଇଥାନ୍ତା। ଆପଣ କଷ୍ଟ କରି ମୋ ସେବା କରିବାକୁ କାହିଁକି ଆସିଲେ?
ସେତେବେଳେ ମହାପ୍ରଭୁ ଉତ୍ତର ଦେଲେ,
ହେ ମାଧବ ଦାସ, ବିଧିର ବିଧାନକୁ କେହି କାଟି ପାରିବେନି। ସମସ୍ତ ମନୁଷ୍ୟଙ୍କୁ ତାଙ୍କ କର୍ମଫଳ ଭୋଗିବାକୁ ହୁଏ। ଯଦି ମୁଁ ତୁମର ସମସ୍ତ ଦୁଃଖ କଷ୍ଟ ହରିନେବି, ତୁମକୁ ତୁମ କର୍ମଫଳ ଭୋଗିବା ପାଇଁ ଆଉ ଗୋଟିଏ ଜନ୍ମ ନେବାକୁ ହେବ। ଆଉ ମୁଁ ଚାହେଁ ନା ଯେ ଗୋଟିଏ ସାଧାରଣ କାମ ପାଇଁ ମୋ ଭକ୍ତ ଆଉ ଗୋଟିଏ ଜନ୍ମ ନେଉ। ମାଧବ ଦାସ, ତମ ଭାଗରେ ଆହୁରି 15 ଦିନର ଜ୍ୱର ବାକି ଅଛି, ଯାହାକୁ ମୁଁ ମୋ ନିଜ ଦେହକୁ ନେଇଯାଉଛି।
ଏତିକି କହି ମହାପ୍ରଭୁ ଶ୍ରୀ ଜଗନ୍ନାଥ ସେଠୁ ଚାଲିଗଲେ ଆଉ ମାଧବ ଦାସ ଭଲ ହେଇଗଲେ। ସେହି ଦିନଠାରୁ ମହାପ୍ରଭୁଙ୍କୁ 15 ଦିନ ଧରି ଜ୍ୱର ହୁଏ। ସତରେ ଆମ କାଳିଆ ଭକ୍ତବତ୍ସଳ। ଭକ୍ତର ଭକ୍ତି ଆଗରେ ସେ ସବୁବେଳେ ହାର ମାନିଯାଏ।
ଯଦି ଜଗତର ନାଥ ଜଗନ୍ନାଥଙ୍କର ଏ କରୁଣାମୟ କାହାଣୀ ଆପଣଙ୍କ ହୃଦୟକୁ ସ୍ପର୍ଶ କରୁଛି, ତେବେ କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଜଗତର ନାଥ ଜଗନ୍ନାଥଙ୍କୁ ନେଇ ଆଉ କିଛି ରୋଚକ କଥା ମୁଁ ପୁଣି ନେଇ ଆସିବି। ଜୟ ଜଗନ୍ନାଥ।